ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଏଇ ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କେଉଁ ଖୁସି ଖବର ଆସିବା ପାଇଁ ଯାଉଛି, ଶୁଭଫଳ ଆପଣଙ୍କର ପ୍ରାପ୍ତ ହେବ କି ନାହିଁ, ଆପଣଙ୍କ ଜୀବନରେ ଦୁଃଖ ସରିବ କି ନାହିଁ, ଆପଣଙ୍କ ଜୀବନରେ କେଉଁ ସମସ୍ୟାକୁ ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ପାଠପଢ଼ାକୁ ନେଇକି ଆପଣ ଅଶାନ୍ତି ଭୋଗ କରୁଥିଲେ, ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, ଆପଣଙ୍କର ଚାକିରି ଖୋଜି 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 ଆପଣ ଥେୟା ହେଇଗଲେଣି କିନ୍ତୁ ଆପଣଙ୍କୁ ଚାକିରି ମିଳୁନଥିଲା, ତ ଏବେ ଆପଣଙ୍କୁ ଚାକିରି ମିଳିବ କି ନାହିଁ ଏବଂ ଆପଣଙ୍କର ଘର ପରିବାରରେ କଳହ ସୃଷ୍ଟି ହେଉଥିଲା, ତ ସେଇ ସବୁ ଆପଣଙ୍କର ଧନ ଯେଉଁ ଆଗମନ ହେଉନଥିଲା, ଆପଣଙ୍କର ଧନ କେଉଁଠି ନା କେଉଁଠି ରହିଯାଇଥିଲା, ଆପଣଙ୍କୁ ମିଳିବ କି ନାହିଁ, ତ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ। କିନ୍ତୁ ଏବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି? ଆପଣଙ୍କର ଏଇସବୁ କ'ଣ ସମସ୍ୟା ସମାଧାନ ହେଇଯିବ? ପ୍ରଭୁ ଜଗନ୍ନାଥଙ୍କର କୃପା କ'ଣ ଆପଣଙ୍କ ଉପରେ ବର୍ଷିବ? ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣଙ୍କ ଉପରେ ବର୍ଷିବ। ଆଉ କ'ଣ ସେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କ'ଣ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି ଏଇ ରଥଯାତ୍ରା ପରଠାରୁ ନିଶ୍ଚିତ ଆପଣ ଜାଣିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏଇ ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଗ୍ରହମାନେ କ'ଣ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର ପ୍ରେମ ଜୀବନକୁ ନେଇକି, ଆପଣଙ୍କର ପାଠପଢ଼ାକୁ ନେଇକି, ଆପଣଙ୍କର ବୈବାହିକ ଜୀବନକୁ ନେଇକି କ'ଣ ସବୁ ରହିଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ଆପଣଙ୍କର ପ୍ରଥମ ସ୍ଥାନରେ ମଙ୍ଗଳଙ୍କ ସହ କେତୁ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ସୂର୍ଯ୍ୟଙ୍କ ସହ ଗୁରୁ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି। ତ ଶନିଙ୍କର ଢିଆ ଆପଣଙ୍କର ଚାଲିଛି ଯେହେତୁ ବର୍ତ୍ତମାନ, ତ ଆପଣଙ୍କ ମନରେ ନିଶ୍ଚିତ ଡର ଆସିଥିବ। ଆପଣଙ୍କର ଯେହେତୁ ଶନି ଅଷ୍ଟମ ସ୍ଥାନରେ ଅଛନ୍ତି, ତ ଶନି ଯେବେ ରାଶିଠାରୁ ଅଷ୍ଟମ ସ୍ଥାନରେ ଥାଆନ୍ତି, ଚତୁର୍ଥ ସ୍ଥାନରେ ଥାଆନ୍ତି, ସେତେବେଳେ ଆପଣଙ୍କର ଶନି ଢିଆ ଆରମ୍ଭ ହୋଇଥାଏ। ତ ଆପଣଙ୍କ ରାଶିରେ ଯେହେତୁ ଅଷ୍ଟମ ସ୍ଥାନରେ ଅଛନ୍ତି, ତ ଶନି ଢିଆ ଆରମ୍ଭ ହୋଇସାରିଛି। ତ ଶନି ଯଦି ଆପଣଙ୍କର ଜନ୍ମ ଜାତକରେ ଖରାପ ସ୍ଥିତିରେ ଥିବେ, ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ଆଉ ଯେଉଁମାନଙ୍କର ଜନ୍ମ ଜାତକରେ ଶନି ଭଲ ସ୍ଥାନରେ ଅଛନ୍ତି, ଭଲ ଜାଗାରେ ଅଛନ୍ତି, ତ ଆପଣଙ୍କୁ ନିଶ୍ଚିତ ରାଜା ବନେଇଦେବେ, କାରଣ କର୍ମଫଳର ଦାତା ହେଉଛନ୍ତି ଶନିଦେବ। ତ ଭଲ କର୍ମ କଲେ ଶନି ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଦାୟିତ୍ୱ ଆପଣଙ୍କୁ ମିଳିବ, ନୂଆ କାମରେ ଗ୍ରୋଥ୍ ହେବ, ପରିଶ୍ରମ ମଧ୍ୟ ଶନି କରାଇବେ। ତ ଶନି ଯେହେତୁ ଅଷ୍ଟମ ଗୃହରେ ରହିକି ଆପଣଙ୍କର ଦଶମ ଗୃହକୁ ଦେଖୁଛନ୍ତି, ତେଣୁ ଆପଣଙ୍କର ଅଲଗା ଅଲଗା କାମ ଆପଣ କରିବେ, ଦାୟିତ୍ୱ ବଢ଼ିବ। ଆପଣ ଦାୟିତ୍ୱକୁ ନେବା ଉଚିତ, କାହିଁକିନା ଆପଣ ଅଳସିଆମି ବହୁତ କରିସାରିଲେଣି। ତ ଅଳସିଆମି ଆପଣ ଜମା ବି କରନ୍ତୁ ନାହିଁ, ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଦେଖିବେ ଆପଣଙ୍କର ଭଲ ପରିବର୍ତ୍ତନ ଆସୁଛି କର୍ମଫଳରେ, କର୍ମକ୍ଷେତ୍ରରେ, ତ ନିଶ୍ଚିତ ଭଲ ସମ୍ଭାବନା ରହିଛି। ତ ସ୍ଥାନ ପରିବର୍ତ୍ତନର ସମ୍ଭାବନା ମଧ୍ୟ ରହିଛି। ଏଇଟା ଆପଣଙ୍କର ରଥଯାତ୍ରା ପରଠାରୁ ଧୀରେ ଧୀରେ କରିକି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦ୍ୱାଦଶ ଗୃହକୁ ଚାଲିଯିବେ 16 ଜୁଲାଇକୁ। ତ 16 ଅଗଷ୍ଟ ପର୍ଯ୍ୟନ୍ତ ଯେହେତୁ ଦ୍ୱାଦଶ ଗୃହରେ ରହିବେ ସୂର୍ଯ୍ୟ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ କଥା ଆଲୋଚନା କରାଯିବ, ତେବେ ନିଜର ଇମ୍ୟୁନିଟି ସିଷ୍ଟମ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଯେହେତୁ ଦ୍ୱାଦଶ ସ୍ଥାନରେ ସୂର୍ଯ୍ୟ ଆସିଯିବେ, ତ ଆପଣଙ୍କ ରାଶିର ସ୍ୱାମୀ, ତ ଦ୍ୱାଦଶ ସ୍ଥାନ ହେଉଛି ଆପଣଙ୍କର ରୋଗର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣଙ୍କର ଅଯଥା ଟ୍ରାଭେଲ୍ ହୋଇପାରେ, ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ଦେଖାଦେଇପାରେ। ଆଉ ସୂର୍ଯ୍ୟ ଟିକେ ଯେହେତୁ କମଜୋର ଅଛନ୍ତି, ଆପଣଙ୍କୁ ସମସ୍ୟା ମଧ୍ୟ ପ୍ରଦାନ କରିବେ, ଯେମିତିକି ଆଖିର ଜଳାପୋଡ଼ା ହୋଇପାରେ, ଇନଫେକ୍ସନ୍, ଆଲର୍ଜି ହୋଇପାରେ। ଏଇସବୁ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ସୂର୍ଯ୍ୟ ହେଉଛନ୍ତି ଇନଫେକ୍ସନ୍, ଆଲର୍ଜିର କାରକ। ତେଣୁ ଏଇସବୁ ଦେଖାଦେଉଛି। ତା ସହିତ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା, ପେଟଜନିତ ସମସ୍ୟା, ଇନଫେକ୍ସନ୍, ଆଲର୍ଜି କହିଲି ତ ସେଇଟା ବି ଦେଖାଦେଉଛି। ମାଇଗ୍ରେନ୍ ଯେଉଁମାନଙ୍କର ମାନେ ନଥିଲା, ସେମାନଙ୍କୁ ମାଇଗ୍ରେନ୍ ବାହାରିବ, ମୁଣ୍ଡ ବ୍ୟଥା ହେବ, କିନ୍ତୁ ଠିକ୍ଠାକ୍ ଅଛି, ସେତେ ବଡ଼ ସମସ୍ୟା ନାହିଁ। ଯେହେତୁ ସୂର୍ଯ୍ୟ ଆପଣଙ୍କର ରାଶିର ସ୍ୱାମୀ, ତ ଖରାପ ସ୍ଥିତିରେ ରହିଲେ ଖରାପ ଫଳ ପ୍ରଦାନ କରିବେ। ସେଇଭଳି ଭାବରେ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି, ଛୋଟମୋଟ ସମସ୍ୟା ଦେଖାଦେଇପାରେ। ତ ଏଇଟା ଖରାପ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଯେହେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରୁ ପ୍ରଥମ ସ୍ଥାନକୁ ଚାଲିଯିବେ, ସେତେବେଳେ ଆପଣଙ୍କୁ ନିଜକୁ ଲାଗିବ କି ଆପଣ ରାଜା ବୋଲି।
ତ ଗୋଟିଏ ବର୍ଷରେ ଏମିତି ଏକ ମାସ ଥାଏ, ଆପଣଙ୍କର ସୂର୍ଯ୍ୟ ପ୍ରଥମ ସ୍ଥାନକୁ ଯିବେ, ତ ଆପଣଙ୍କୁ ଲାଗିବ ନିଜେ ରାଜା। ଆପଣ ଯାହା କରୁଛନ୍ତି ସେଇଟା ନିଜକୁ ନିଜେ ଭଲ ପ୍ରଶଂସା କରିବେ, ତ ବହୁତ ଭଲ ଆପଣଙ୍କୁ ଲାଗିବ। ସବୁ କାମ ନିଜେ ସବୁ କିଛି ଭଲରେ କରିନେବେ। ଆଉ ଆପଣଙ୍କ ରାଶିରେ ଯେହେତୁ ସୂର୍ଯ୍ୟ ରହିବେ ପ୍ରଥମ ଗୃହରେ, ତ ସୂର୍ଯ୍ୟ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ନେଇକି ମାନ ସମ୍ମାନ ବୃଦ୍ଧି ଦେବେ। ଆପଣ ଯଦି କେଉଁଠି ପ୍ରସ୍ତୁତ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତ ସେମାନେ ଚାହୁଁଛନ୍ତି କି ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେଉଛି, ପରୀକ୍ଷାରେ ସଫଳତା ପ୍ରାପ୍ତ ହେବ କି ନାହିଁ, ତ ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। ଅପରଚ୍ୟୁନିଟି ନେଇକି ଆପଣଙ୍କୁ ବହୁତ ଭଲ ଦେଖାଦେଉଛି। ପାଠପଢ଼ାରେ ଭଲ ବୁଦ୍ଧି ଆପଣଙ୍କର ହେବ, ଗେନ୍ କରିବେ, ଗ୍ରୋଥ ଦେଖାଦେଉଛି। ତାପରେ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ମଧ୍ୟ ଚାଲିଯିବେ। ଆପଣଙ୍କର ଦ୍ୱିତୀୟ ସ୍ଥାନ ହେଉଛି ବାଣୀର ଗୃହ। ତ ବାଣୀ ଆପଣଙ୍କର ବହୁତ ଭଲ ରହିବ, କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ଆଉ ଯଦି ଆପଣ କଥା କହିବାର କାମ କରୁଛନ୍ତି, କାଉନସେଲିଂ କାମ କରୁଛନ୍ତି, ସେଇଟା ମଧ୍ୟ ସୂର୍ଯ୍ୟ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ତ ବହୁତ ଭଲ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ଅଛି। ତ ପରେ ସୂର୍ଯ୍ୟ ଯେତେବେଳେ ତୃତୀୟ ଗୃହକୁ ଚାଲିଯିବେ, ତୃତୀୟ ଗୃହ ଟିକେ ଖରାପ ବୋଲି ମାନାଯିବ। ତ ଆପଣଙ୍କର ଟେନସନ୍ ଟିକେ ବଢ଼ିପାରେ, ଏନଜାଇଟି ଟିକେ ବଢ଼ିପାରେ, ଆର୍ଗୁମେଣ୍ଟ ଆପଣଙ୍କର ଯୁକ୍ତିତର୍କ କାହା ସହିତ ହୋଇପାରେ। କିନ୍ତୁ ପରେ ଯେତେବେଳେ ସୂର୍ଯ୍ୟ ଚତୁର୍ଥ ଗୃହକୁ ଚାଲିଯିବେ, ତ ଦେଖିବେ ଏଇ ରଥଯାତ୍ରା ପରଠାରୁ ଏଇସବୁ ସମସ୍ୟାରୁ ସମାଧାନ ମିଳିବ ଏବଂ କିଛି କିଛି ଭଲ ଫଳ ଏବଂ ଖରାପ ଫଳ ମଧ୍ୟ ପ୍ରଦାନ ହେଉଛି। ତ ସୂର୍ଯ୍ୟ ଆପଣଙ୍କର ପର ମୁହୂର୍ତ୍ତରେ ଚତୁର୍ଥ ଗୃହକୁ ଚାଲିଯିବେ, ତ ପ୍ରପର୍ଟି ଡିଲ୍ ଆପଣ କରିପାରନ୍ତି। ଫ୍ୟାମିଲିରେ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଆପଣ କିଛି ନା କିଛି ସେଲ୍ ପରଚେସ୍ କରିପାରନ୍ତି, କାରଣ ଚତୁର୍ଥ ଗୃହ ହେଉଛି ଖୁସିର ଗୃହ। ତେଣୁ ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି। ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ପଡ଼ୁଛି। ଆପଣ ଫ୍ୟାମିଲି ପ୍ଲାନିଂ କରିବେ। ଯଦି ପୂର୍ବରୁ ଆପଣ ଚାହୁଁଥିଲେ କି ଆପଣଙ୍କର ସନ୍ତାନ କନସିଭ୍ ହୋଇପାରୁନଥିଲା, ତ ନିଶ୍ଚିତ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତ ଦୁଇ ଜଣ ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଶନି ଆପଣଙ୍କର ପଞ୍ଚମ ଗୃହରେ ଦୃଷ୍ଟି ପକାଉଛନ୍ତି ଆଉ ଗୁରୁ ବୃହସ୍ପତି ମଧ୍ୟ ସନ୍ତାନର କାରକ ହେଇକି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ସନ୍ତାନ ପକ୍ଷ ପାଇଁ ବହୁତ ଭଲ ଦେଖାଦେଉଛି। ଆପଣ ଯଦି ପ୍ଲାନିଂ କରୁଛନ୍ତି, ଭଲ ଅଛି। ଆଉ ଯଦି ଆପଣଙ୍କର ସନ୍ତାନ ଅଛି, ସନ୍ତାନକୁ ନେଇ ଗର୍ବିତ ଅନୁଭବ କରିବେ, ସେଇଟା ମଧ୍ୟ ଆପଣଙ୍କର ଭଲ ରହିଛି। ଦେଖନ୍ତୁ, ଆପଣଙ୍କର ସପ୍ତମ ଗୃହରେ ରାହୁ ଅଛନ୍ତି। ତ ବୈବାହିକ ଜୀବନର ବିଷୟରେ ଆଲୋଚନା କଲେ, ତ ଆପଣଙ୍କର ସପ୍ତମ ଘରର ସ୍ୱାମୀ ଶନି ଅଷ୍ଟମ ଘରରେ ଅବସ୍ଥାନ କରିଛନ୍ତି। ତ ଶନିଙ୍କର ସ୍ଥିତି ବି ସେତେ ଭଲ ନାହିଁ ଏବଂ ସପ୍ତମ ଘରେ ରାହୁ ଅଛନ୍ତି। ରାହୁ ହେଉଛନ୍ତି ଛାୟା ଗ୍ରହ ଏବଂ ପାପୀ ଗ୍ରହ ବୋଲି ମାନାଯାଏ। ତେଣୁ ଆପଣଙ୍କର ବୈବାହିକ ଜୀବନରେ ନିଶ୍ଚିତ କିଛି ନା କିଛି ଖିଟମିଟ ଦେଖିବା ପାଇଁ ମିଳିବ। ଆପଣଙ୍କ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ହେବ ଏବଂ ବୈବାହିକ ଜୀବନ ଉପରେ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯଦି ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ନ ହେଉଛି, ତେବେ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ରହିବ। ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଯେହେତୁ ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି, ଅଷ୍ଟମ ସ୍ଥାନ କୁଣ୍ଡଳୀୟ ଖରାପ ବୋଲି ମାନାଯାଏ, ରୋଗର ସ୍ଥାନ, ଏବଂ ସପ୍ତମରେ ରାହୁ ଅଛନ୍ତି, ରାହୁ ତ ନିଶ୍ଚିତ ଖରାପ କରାଇବେ। ତେଣୁ ବୈବାହିକ ଜୀବନ ଉପରେ ପ୍ରଭାବ ନିଶ୍ଚିତ ଦେଖାଦେଉଛି। ତ ଆପଣଙ୍କ ପାଇଁ ସେଇଟା ବି ଟିକେ ଖରାପ ରହିଛି। ତ ଯଦି ପ୍ରେମ ଜୀବନ ଉପରେ ଆଲୋଚନା କରିବା, ଦେଖନ୍ତୁ, ପଞ୍ଚମ ଗୃହକୁ ଦୃଷ୍ଟି ଗୁରୁ ବୃହସ୍ପତିଙ୍କର ପଡ଼ୁଛି। ତ ଆପଣଙ୍କର ପ୍ରେମ ଜୀବନ ଯଦି ପୂର୍ବରୁ କିଛି ଖରାପ ଥିଲା, ତ ଶୁଭ ଗ୍ରହଙ୍କର ଦୃଷ୍ଟି ଯେହେତୁ ପଡ଼ୁଛି ସିଧାସଳଖ ଭାବରେ, ତେଣୁ ପୂର୍ବରୁ ଯଦି ପ୍ରେମ ଜୀବନରେ ଖରାପ ଦେଖାଯାଉଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା କିମ୍ବା ଝଗଡ଼ାଝାଣ୍ଟି ହୋଇଥିଲା କିମ୍ବା ଆପଣଙ୍କର ରାଗି ରୁଷିକି ଆପଣଙ୍କର ଯାହାକୁ ଭଲ ପାଉଛନ୍ତି ସେ ଟିକେ ରାଗ ରୁଷା କରୁଥିଲେ, କଥାବାର୍ତ୍ତା ବନ୍ଦ କରିଦେଉଥିଲେ, ତ ଦେଖିବେ ଏଇ ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ ନିଶ୍ଚିତ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ପ୍ରେମ ପୁଣି ଥରେ ଫେରିଆସିବ। ସେ ଯଦି ବ୍ଲକ୍ କରିଥିବେ, ଅନବ୍ଲକ୍ କରିଦେବେ। ସେ ଯଦି କଥା ବନ୍ଦ କରିଦେଇଥିବେ, ଆପଣ କିଛି ନା କିଛି ଚେଷ୍ଟା କରିବେ ତାଙ୍କୁ କଲ୍ କରିବା ପାଇଁ ଏବଂ ସେ ରାଜି ହେଇଯିବେ, ଆପଣଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିବେ। ଦେଖା ସାକ୍ଷାତର ଯୋଗ ମଧ୍ୟ ବନୁଛି, କୁଆଡ଼େ ଯିବା ପାଇଁ ମଧ୍ୟ ବୁଲାବୁଲିର ଯୋଗ ମଧ୍ୟ ବନୁଛି, କାରଣ ଶୁଭ ଗ୍ରହଙ୍କର ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁଛି। ତ ନିଶ୍ଚିତ ପ୍ରେମ ଜୀବନରେ ଗୋଟେ ବଡ଼ ସଫଳତା ମିଳିବ। ଏବଂ ଯଦି ଆପଣ ବିବାହ ଯୋଗ୍ୟ ହୋଇଯାଇଥିବେ, ବିବାହ କରିବା ପାଇଁ ଚାହୁଁଛନ୍ତି ପ୍ରେମ ଜୀବନରେ, ତ ନିଶ୍ଚିତ ଭଲ ସମୟ ଆସୁଛି ଆପଣଙ୍କ ପାଇଁ। ବିବାହର ଯୋଗ୍ୟ ହେଇଥିଲେ ଆପଣଙ୍କର ବିବାହ ସମ୍ପନ୍ନ ମଧ୍ୟ ହେବ, ବହୁତ ଭଲ ଅଛି। ତ ଯେଉଁମାନଙ୍କର ପ୍ରେମ ନାହିଁ, ସେମାନେ ଚାହୁଁଛନ୍ତି କାହାକୁ ନା କାହାକୁ ଭଲ ପାଇବା ପାଇଁ, ତ ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଯାହାକୁ ଏକତରଫା ଭଲ ପାଉଛନ୍ତି, ତାଙ୍କୁ ପ୍ରପୋଜ କରନ୍ତୁ, ନିଶ୍ଚିତ ସିଏ ଆପଣଙ୍କ କଥାରେ ରାଜି ହେଇଯିବେ, କାରଣ ଭଲ ହିଁ ଦେଖାଦେଉଛି। ଆଉ ଯଦି ବି ଆପଣଙ୍କର ସେମିତି କିଛି ପ୍ରେମ ହେଇନାହିଁ, କିନ୍ତୁ ଦେଖାଦେଉଛି କର୍ମକ୍ଷେତ୍ରରେ ଆପଣ ଯେଉଁଠି କାମ କରୁଛନ୍ତି, କେଉଁଠି ନା କେଉଁଠି କାହା ସହିତ ଦେଖା ସାକ୍ଷାତ ହେଇପାରେ, ଆପଣଙ୍କର ବନ୍ଧୁ ହିସାବରେ କଥାବାର୍ତ୍ତା ହେଇପାରନ୍ତି। ବନ୍ଧୁ ସମ୍ପର୍କ ବଢ଼ି ବଢ଼ି ଆପଣଙ୍କ ପ୍ରେମର ମାନେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିବ, ଏଇଟା ମଧ୍ୟ ଦେଖାଦେଉଛି। ତ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ଲାଭ ସ୍ଥାନରେ ଗୋଟିଏ ବର୍ଷ ଧରିକି ଯେହେତୁ ରହିବେ, ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି ଏବଂ ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣ ଯଦି ସୋସିଆଲ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଅଛି। ନେଟୱାର୍କ କାମ କରୁଛନ୍ତି, ମାର୍କେଟିଂ କାମ କରୁଛନ୍ତି, ଡିଜିଟାଲ କାମ କରୁଛନ୍ତି, ଅନଲାଇନ୍ କାମ କରୁଛନ୍ତି, ତେବେ ବହୁତ ଭଲ ହିଁ ଦେଖାଦେଉଛି। ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି ଗୁରୁ ବୃହସ୍ପତି, ଆପଣଙ୍କୁ ଉଚ୍ଚଶିକ୍ଷା ପ୍ରାପ୍ତ ହେବ। ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ଅଛି, ଆପଣ ନିଶ୍ଚିତ ଫୋକସ୍ କରନ୍ତୁ। ଆଉ ଶିକ୍ଷା କ୍ଷେତ୍ରରେ କହିଲି ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। ଏକ୍ଜାମ୍ ଥିଲେ ଆପଣଙ୍କ ପାଇଁ ଭଲ ଅଛି। ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତ କରୁଥିଲେ ଏକ୍ଜାମ୍ ପାଇଁ, ସେଇଟା ଭଲ ଅଛି। ଆଉ ଯଦି ଆପଣ ପାଠ ପଢ଼ାରେ ମନ ଲାଗୁନଥିଲା, ବର୍ତ୍ତମାନ ଆପଣଙ୍କର ପାଠ ପଢ଼ାରେ ମନ ଲାଗିବ। ସବୁକିଛି ଭଲ ହିଁ ଦେଖାଦେଉଛି। କିନ୍ତୁ ଯାହା ବି ଖରାପ ଅଛି, ସେଇଟା ବି ଆପଣଙ୍କୁ କହି ରଖିଛି, ଆପଣ ନିଶ୍ଚିତ ସାବଧାନ ହେଇଯାଆନ୍ତୁ। ଆଉ ମଧ୍ୟ ଶନି ଯେହେତୁ ଅଷ୍ଟମ ଗୃହରେ ଅଛନ୍ତି, ଶନି ଢେହା ଆପଣଙ୍କ ରାଶିରେ ବର୍ତ୍ତମାନ ଚାଲିଛି, ତ ସମସ୍ତଙ୍କ ପାଇଁ ସେଇଟା ଖରାପ ନୁହେଁ। ଯାହାର ଜନ୍ମଜାତକରେ ଶନି ଖରାପରେ ଥିବେ, ତ ସମସ୍ତଙ୍କୁ ସେ ଖରାପ କରାଇବେ। ଯେଉଁମାନଙ୍କର ଜନ୍ମଜାତକରେ ଶନି ଭଲରେ ଅଛନ୍ତି, କେବେ ତାଙ୍କୁ ଖରାପ କରାଇବେ ନାହିଁ, ଦାୟିତ୍ୱ ଓଲଟି ଦେବେ, ଭଲ କର୍ମ ଶିଖେଇବେ। କିନ୍ତୁ ଏଇଠି ଦେଖାଦେଉଛି ଆପଣଙ୍କର ଓଭର ଥିଙ୍କିଂ ମନକୁ ଆସିବ, ନେଗେଟିଭ୍ ଭାବିବେ ଆପଣ, ଆପଣଙ୍କ ଉପରେ କେହି କିଛି କରିଦେଇଛନ୍ତି, କଳା ଯାଦୁ ହଉ, ଖରାପ ଭାବନା ଆପଣଙ୍କ ମନକୁ ଆସିବ। ତ ସେସବୁକୁ ଆପଣ ଆଣନ୍ତୁ ନାହିଁ। ଆପଣଙ୍କ ପାଇଁ ସେତେ ବି ଏଇସବୁ ଭାବିବା ଯୋଗୁଁ ମାନେ ଶରୀର ଆପଣଙ୍କର କଷ୍ଟ ମିଳିବ। ଏନଜାଇଟି ଯେଉଁ ଆସିବ, ନେଗେଟିଭ୍ କଥା ଆପଣଙ୍କର ଥଟ୍ ଆସିବ ଆପଣଙ୍କ ମୁଣ୍ଡକୁ, ତ ସେସବୁକୁ ଛାଡ଼ି ଦିଅନ୍ତୁ ନା। ସେସବୁ ଭାବିଲେ କ'ଣ ହେବ? ତ ଯେତେ ଆପଣ ଭାବିବେ, ସେତେ ଆପଣଙ୍କର କର୍ମକ୍ଷେତ୍ର ହଉ କିମ୍ବା ମାଇଣ୍ଡଟା ଡିଷ୍ଟର୍ବ ରହିବ। ତ ଆପଣ ନିଜ କାମ ଉପରେ ଫୋକସ୍ ଦିଅନ୍ତୁ। କିନ୍ତୁ ଶନି ଢେ ଆପଣଙ୍କୁ ସେତେ ମାତ୍ରାରେ ଖରାପ ଫଳ ପ୍ରଦାନ କରିବେ ନାହିଁ। ଶନି କର୍ମଫଳର ଦାତା, ଆପଣଙ୍କୁ ଜମା ବି ଖାଲିଟାରେ ବସେଇବେ ନାହିଁ। ଯେଉଁମାନଙ୍କର ଚାକିରି ନାହିଁ, ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତ ଆପଣ ନେଗେଟିଭ୍ କଥା ଭାବନ୍ତୁ ନାହିଁ, ଚାକିରି ଖୋଜନ୍ତୁ, ପ୍ରୟାସ କରନ୍ତୁ। ଶନି ଆପଣଙ୍କୁ ଜମା ବି ଖାଲିଟାରେ ବସେଇବେ ନାହିଁ, ଆପଣଙ୍କୁ ଚାକିରି ଦେବେ ଏବଂ କର୍ମକ୍ଷେତ୍ରରେ ଆଗକୁ ବଢ଼େଇବେ ଏବଂ କର୍ମରେ ସଫଳତା ପ୍ରାପ୍ତ କରାଇବେ ଏବଂ ଧନ ମଧ୍ୟ ପ୍ରଦାନ କରିବେ। କିନ୍ତୁ ଯଦି ଆପଣ ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ତ ତରତର ହେଇକି ଜମା ବି କରନ୍ତୁ ନାହିଁ। ଟିକେ ଜନ୍ମଜାତକକୁ ଦେଖାଇ ଦିଅନ୍ତୁ ଏବଂ ଜଲ୍ଦି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଯଦି ଭଲ କର୍ମ କରିବେ, ଭଲ ଫଳ ହିଁ ପ୍ରଦାନ ହେବ। ତ ଖରାପ କର୍ମ କଲେ ଖରାପ ଫଳ ପ୍ରଦାନ ହେବ। ତେଣୁ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ନିଜର ଗୁପ୍ତ କଥା ମଧ୍ୟ କାହାକୁ କୁହନ୍ତୁ ନାହିଁ। ଆଉ କିଛି ଡିସିସନ୍ ନେଉଛନ୍ତି ଯଦି, ଭାବିଚିନ୍ତିକି ନିଅନ୍ତୁ, ନହେଲେ ପର ମୁହୂର୍ତ୍ତରେ ଆପଣଙ୍କୁ ଦୁଃଖ ହିଁ ଦୁଃଖ ମିଳିବ। ତେଣୁ ଏଇସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେଲେ ବହୁତ ଭଲ ହେବ, ନଚେତ ଆପଣ ଟିକେ ହଇରାଣରେ ପଡ଼ିପାରନ୍ତି। ତ ଏଇଟା ନିରାଟ ସତ୍ୟ ଆପଣଙ୍କ ଜୀବନରେ ଘଟିକି ରହିବ, ସେସବୁ ବିଷୟରେ ଆଲୋଚନା କରାଗଲା। ଏଇଟା ତ ଗ୍ରହମାନଙ୍କ ଗୋଚର ହିସାବରେ ଯାହା ବି ଘଟୁଛି ସେଇଟା କୁହାଯାଇଛି, କିନ୍ତୁ ଆପଣଙ୍କର ଜନ୍ମ ଜାତକ ବିଶେଷ ଭାବରେ ମାଇନେ ରଖେ। ଆପଣଙ୍କର ଜନ୍ମ ଜାତକରେ ଯଦି ଲେଖା ହେଇଥିବ ଆପଣଙ୍କୁ ଦୁଃଖ ମିଳିବ, ତ ନିଶ୍ଚିତ ଆପଣଙ୍କୁ ଦୁଃଖ ମିଳିବ। ଯେତେ ସୁଖ କଥା କହିଲେ ମଧ୍ୟ ଆପଣଙ୍କୁ ସୁଖ ମିଳିବ ନାହିଁ। କିନ୍ତୁ ଗୋଚର ହିସାବରେ ବହୁତ ଭଲ ଆପଣଙ୍କର ରହିଛି। ଯାହା ଖରାପ ରହିଛି ସେଇଟା ତ ଆଲୋଚନା କରାଗଲା, କିନ୍ତୁ ଭଲ ଅଛି, କିଛି ଖରାପ ନାହିଁ ବେଶୀ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଭଲ ଭାବରେ ବୁଝି ସାରିଥିବେ, ସତର୍କ ମଧ୍ୟ ହେଇଯିବେ। ତ ଶେଷରେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ଆପଣଙ୍କ ପାଇଁ ରହିଛି, ଯାହାକି ଆପଣ ନିଶ୍ଚିତ କରିବା ଦରକାର। ଶନି ଆପଣଙ୍କର ଖରାପ ସ୍ଥିତିରେ ଅଛନ୍ତି, ତ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ଯଦି ପାରିବେ ଟିକେ ହନୁମାନ ଚାଳିଶା ଘରେ ପାଠ କରନ୍ତୁ। ଆଉ ଯଦି ପାରିବେ କାଉ କୋଇଲିଙ୍କୁ ଖାଇବାକୁ ଦିଅନ୍ତୁ। ତା ସହିତ ଟିକେ ଶନିବାର ଦେଖିକି ଜଡ଼ା ତେଲ ନେଇକି ଶନିଙ୍କୁ ଅର୍ପଣ କରନ୍ତୁ। ଶନି ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଯଦି ଖରାପ ସ୍ଥିତିରେ ଥିବେ ନା, ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଥିବେ, ସେଥିପାଇଁ ଆପଣଙ୍କୁ ଶନିକି ଟିକେ ପ୍ରସନ୍ନ କରିବା ପାଇଁ ପଡ଼ିବ। ଆଉ ଭିକାରୀଙ୍କୁ ଦେଖିକି ଦାନ ଅର୍ପଣ କରନ୍ତୁ, କିଛି ଦାନ ଦିଅନ୍ତୁ, ଦେଖିବେ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏ ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସୁଛି। ଆଉ ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ଚଲାପଥ କୁସୁମିତ ହେଉ, ସେଇଟା ମଧ୍ୟ ମୋର ପ୍ରାର୍ଥନା ରହିଛି। ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସେସବୁ ସମସ୍ୟା ମଧ୍ୟ ସମାଧାନ ହେଇଯାଉ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।